ମୁଖ୍ୟମନ୍ତ୍ରୀଙ୍କ ଉଦଳା ଗସ୍ତ ପରେ କିଛି ଭୋଟରଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଆଶିଷ ରଥ।
ଆସିଛନ୍ତି ମୟୂରଭଞ୍ଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କପ୍ତିପଦାର ଏକ ସାଧାରଣ ସଭାରେ ସେ ଯୋଗ ଦେଇଛନ୍ତି। ଏଠାରେ ବିଶେଷ କରି ଦେଖିବା ପାଇଁ ଗଲେ ହଜାର ହଜାର ସଂଖ୍ୟାରେ ମହିଳାଙ୍କର ସମାଗମ ହେଇଥିଲା। ତ ଆମ ସହିତ କିଛି ମହିଳା ଯୋଡ଼ି ହେଇଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା।
ମୋର ପ୍ରତିକ୍ରିୟା ରହିବ ଏଇଆ ଯେ ଆମେ ଆଗାମୀ 2019 ଇଲେକ୍ସନରେ ଆମର ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସରେନ ଏବଂ ଆମର ଏମ୍ପି ପ୍ରାର୍ଥୀ ଦେବାଶିଷ ମାର୍ଣ୍ଡିଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ତାଙ୍କୁ ନିହାତି ଆମେ ଜୟଯୁକ୍ତ କରିବା ପାଇଁ ଆଶା ରଖୁଛୁ।
ଆପଣ ତ ଜାଣିଛନ୍ତି ଆଜି ନବୀନ ପଟ୍ଟନାୟକ ହିଁ କପ୍ତିପଦା ଆସିଛନ୍ତି, ଆଉ କେତେ ଯେ ଲୋକମାନଙ୍କର ସମାବେଶ ଆପଣ ହିଁ ନିଜେ ଦେଖିପାରୁଛନ୍ତି। ଏଠୁ ଆପଣ ନିଜେ ଅନୁମାନ କରିପାରୁଥିବେ। ଆଉ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ନିଶ୍ଚିତ ସେ ଜିତିବେ, ଆଉ ହିଁ ପଞ୍ଚମ ଥର ପାଇଁ ଯେ ହେଉଛି ମୁଖ୍ୟମନ୍ତ୍ରୀ ଭାବରେ ସେ ୱିନ୍ କରିବେ।
ଆଜିକା ବହୁତ ଉତ୍ସବ ଅଛୁ ଆମେମାନେ, ଆମେ ହିଁ ନବୀନ ପଟ୍ଟନାୟକକୁ ଜିତେଇକି ରଖିବୁ, ଆମର ଏଇଟା ହିଁ ଇଚ୍ଛା।
ଯେଉଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ସେ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ବହୁତ ଭଲ ମତ ଅଛି, ମୁଁ ସେ ବାବଦରେ ଆଉ କ'ଣ କହିବି, ଦେଖୁଛ ତ ଆଉ କ'ଣ ମତ କହିବି ଆଉ।
ଆପଣ ଦେଖୁଥିଲେ ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି ଆଜିକାର କାର୍ଯ୍ୟକ୍ରମକୁ ନେଇକି, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ନେଇକି ବେଶ ଉତ୍ସାହିତ ଅଛନ୍ତି। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।